ଇଏ ଅର୍ଥନୈତିକ ଯେଉଁ ଅବସ୍ଥା ହେଇଛି, ଦୁରାବସ୍ଥା ହେଇଛି, କେବଳ ଆମ ରାଜ୍ୟରେ ନୁହେଁ, ଯେଉଁ କୋଭିଡ଼ ସଂକ୍ରମଣ ଜନିତ ଅବସ୍ଥା ସାରା ଦେଶ ଏବଂ ସାରା ବିଶ୍ୱକୁ ଏଭଳି ଭାବରେ ଆକ୍ରାନ୍ତ କରିଛି, ଯେଉଁଥିରେ ଯେଉଁ ସାଧାରଣ କାର୍ଯ୍ୟକ୍ରମ ହେବା କଥା, ଅର୍ଥନୈତିକ କାର୍ଯ୍ୟକ୍ରମ, ସିଏ ହେଇପାରିଲାନି ଲକଡାଉନ୍ କାରଣରୁ। କିନ୍ତୁ ରାଜ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ ଏକ ଯୋଜନା ତିଆରି କରିଛନ୍ତି ଯେ କେଉଁଥିରେ ଉତ୍ପାଦନ କ୍ଷେତ୍ରରେ ଆମେ ବୃଦ୍ଧି କରିପାରିବା, କେଉଁଠି ଏମ୍ପ୍ଲୟମେଣ୍ଟ ବୃଦ୍ଧି ହୋଇପାରିବ, ରାଜସ୍ୱ ହେବ ଏବଂ ଲୋକ ନିଯୁକ୍ତି ପାଇବେ। ରାଜ୍ୟ ବାହାରେ ଯେଉଁମାନେ ଥିଲେ ସେମାନେ ଆମ ରାଜ୍ୟକୁ ଆସିଲା ପରେ, ତେଣୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଗୋଟିଏ ମୁଖ୍ୟ ସମସ୍ୟା ହେଇଛି, ତାଙ୍କୁ କାମ ଯୋଗାଇବା। ସେ ଦୃଷ୍ଟିରୁ କୃଷି କ୍ଷେତ୍ରରେ ଏବଂ କୃଷି ଆନୁଷଙ୍ଗିକ କ୍ଷେତ୍ରରୁ ଆରମ୍ଭ କରି ସ୍ମଲ୍ ସ୍କେଲ୍ରେ କ'ଣ ହେଇପାରିବ ଇଣ୍ଡଷ୍ଟ୍ରିରେ ମଧ୍ୟ, ଏ କଥାରେ ସରକାର ଗୁରୁତ୍ୱ ଦେଇଛନ୍ତି। ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କୁ ମଧ୍ୟ ସରକାର କହିଛନ୍ତି ଯେ ଏଇ ଯେଉଁ ପରିସ୍ଥିତିକୁ ଯାହାକୁ ଆମେ ମୁକାବିଲା କରିବାକୁ ହେଲେ ସେଭଳି ଭାବରେ କେଉଁଠି ଛଟେଇ ହେବ ନାହିଁ ଏବଂ ରାଜ୍ୟ ଅର୍ଥନୀତିକୁ ଯେଉଁମାନେ ସମୃଦ୍ଧ କରୁଛନ୍ତି ତାଙ୍କୁ ମଧ୍ୟ ସେଇଭଳି ସହଯୋଗ କରିବେ।